ଆପଣ ଏବେ କାହା ପରିଚୟରେ ବଞ୍ଚିବେ? ନା ଗୋଟେ ଭଲ ଝିଅ ହେଇ ବଞ୍ଚିବେ, ନା ଗୋଟେ ଭଲ ବୋହୂ ହେଇ ବଞ୍ଚିବେ, ନା ନିଜର ପରିଚୟ କ'ଣ ଦେବେ କହିପାରିବେ? ନା ଝିଅର ପରିଚୟ ଦେଇପାରିବେ, ନା ଗୋଟେ ସିନ୍ଦୁରର ଅଧିକାର ଦେଇପାରିବେ, ନା ଗୋଟେ ଶଙ୍ଖାର କାହା ପାଇଁ ଶଙ୍ଖା ପିନ୍ଧୁଛନ୍ତି ସେଟା କହିପାରିବେ, ନା ନିଜର ଭବିଷ୍ୟତ ପାଇଁ ନେଇ ଗଢ଼ି କାହାକୁ ନେଇ କହିବେ ଯେ ଏଇ ଜିନିଷ ମୋର ଅଧିକାର ଅଛି, ଏଇ ଜିନିଷ ମୋର ଜବର ଅଛି। ଆପଣଙ୍କୁ ଗୋଟେ କଥା କହୁଛି, ସୁନାର ଥାଳିକି ଗୋଇଠା ମାରିଲ, ପିତ୍ତଳକୁ ନେଲ ବାଛି, ନିଜ ଲୁହ ଏବେ ନିଜେ କାନ୍ଦିବ, ପୋଛିବାକୁ କେହି ଆସିବେନି ଭାଇ। ଭାଇ, ସତ କଥା କହୁଛି। ମିଛ କହି କହି ବାଟ ଚାଲୁଥିଲ, ସତକୁ ରଖିଲ ଚାପି, ନିନ୍ଦା ଅପମାନ ଯେତେ ଦେଇଛ, ଏବେ ଲୁହ ତମର ପୁରା ସାକ୍ଷୀ, କିଛି ବଦଳିବ ନାହିଁ। ଭାଇ ତ ପୁରା ବହୁତ ଶାନ୍ତିରେ ଶୋଇଛନ୍ତି, କାରଣ ତା ନିଜମୟ ଦୁଃଖ ଯାହା ଯେଉଁ ଯନ୍ତ୍ରଣା ଥିଲା, ଯେଉଁ କଷ୍ଟ ଥିଲା, ଆଉ ଧୀରେ ଧୀରେ ନିଦରେ ଭାବୁଛି, ଆଶା କରୁଛି ନିଦରେ ସବୁକିଛି ସରିଯିବ। ଆଉ 2024 ଭାଇଙ୍କର ଗୋଟେ ନୂଆ ଜୀବନ ଆସିବ, ଆଉ ନୂଆ ହସି ଖେଳି ମନୁଷ୍ୟ ଭଳିଆ ବଞ୍ଚୁଥିବେ, ଆଉ ସବୁବେଳେ ଏମିତି ହସି ଖେଳି ବଞ୍ଚୁଥାନ୍ତୁ। ଆଉ ସେମାନଙ୍କୁ କହିବି ଯେଉଁମାନେ ଭାଇଙ୍କୁ ମିଛ